ଯାଜପୁର ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତ ଚାଉଳିଆ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ବର୍ଗତ ଭାଗିରଥୀ ରାୟଙ୍କ ସ୍ମୁତିକୁ ଉ୍ଜୀବିତ କରିବା ପାଇଁ ଏକ ପ୍ରତିମୂର୍ତ୍ତି ଅନବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦଶରଥପୁର ବ୍ଲକ କଂଗ୍ରେସ ସଭାପତି ଶ୍ୟାମ ସୁନ୍ଦର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ଆଳିଆ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଅନ୍ୟତମ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ଯାଜପୁର ନିର୍ବାଚନ ମଣ୍ଡଳୀ ନେତା ସନ୍ତୋଷ ନନ୍ଦ, ବିଂଝାରପୁର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା କନକଲତା ମଲିକ, ପିସିସି ସଭ୍ୟା ଦେବେନ୍ଦ୍ର ପଣ୍ଡା, ଜିଲ୍ଲା ଉପସଭାପତି ଭରତ ଚନ୍ଦ୍ର ପରିଡା ପ୍ରମୁଖ ଯୋଗଦେଇ ସ୍ବର୍ଗତ ଶରତ ଚନ୍ଦ୍ର ସାହୁଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିବା ସହିତ ସ୍ବର୍ଗତ ସାହୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ।
ଭାଗିରଥୀ ରାୟ ଏ ଅଞ୍ଚଳର ଗୋପବନ୍ଧୁ ବୋଲି ତାଙ୍କୁ ଡାକନ୍ତି, ଭାଗିରଥୀ ବୋଲି ବି ଡାକନ୍ତି। ଶିକ୍ଷାର ପ୍ରସାର ପାଇଁ ସେ ପ୍ରଥମେ ସ୍କୁଲ ଆରମ୍ଭ କରିଥିଲେ ଏ ଅଞ୍ଚଳରେ, ପ୍ରଥମ ସରପଞ୍ଚ। ରହ ରହ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ, ଫ୍ରିଡ଼ମ୍ ଫାଇଟର, ଜଣେ ଅନେଷ୍ଟ ଲୋକ, ଭଦ୍ର ଲୋକ। ସବୁବେଳେ ସେ ଖଦି ପିନ୍ଧୁଥିଲେ, ଖଦି ଟୋପି ପିନ୍ଧୁଥିଲେ। ବ୍ରିଟିଶକି ତଡ଼ିବା ପାଇଁ ଗାଁ ଗାଁ ଯାଇ ସଂଗଠନ କରୁଥିଲେ। ତାଙ୍କୁ ମନେ ରଖିବା ପାଇଁ ଅଞ୍ଚଳବାସୀ ଆଜି ତାଙ୍କର ଷ୍ଟାଚୁ ଉନ୍ମୋଚନ କରିଛନ୍ତି। ଯୁବ ସମାଜ, ଛାତ୍ର ସମାଜ, ମା ଭଉଣୀମାନଙ୍କୁ ମୁଁ ଆହ୍ୱାନ ଦେଇଛି, ଆସନ୍ତୁ ତାଙ୍କ ଆଦର୍ଶରେ ଆମେ ଆଗେଇ ଚାଲିବା। ଏବଂ ଯେଉଁ 2024 ନିର୍ବାଚନ ହେଉଛି, ସେଥିରେ MLA candidate, MP candidate ଯିଏ ଅଞ୍ଚଳରୁ ହେବେ, ଆମେ ଏକ ହେଇ ଜିତେଇବା। ରାୟଙ୍କ ଆତ୍ମାର ସଦ୍ଗତି ହେବ। ନା ନା, ଚାରିଆଡ଼େ କଂଗ୍ରେସ ହାୱା। ଯୁଆଡ଼େ ଯେଉଁଆଡ଼େ ଆମେ ଯାଉଛୁ, ପଶ୍ଚିମାଞ୍ଚଳ ଯାଇଥିଲୁ, ରାଉଳ ବିରାଟ, ଖଗଡ଼ା ଆସିଥିଲେ ବିରାଟ, ପୁରୀ ଯାଇଥିଲି ମୁଁ ବିରାଟ, କେନ୍ଦ୍ରାପଡ଼ା ଯାଇଥିଲି 4 ଦିନ ତଳେ ବିରାଟ ଆୟୋଜନ। ଚାରିଆଡ଼େ ଲୋକ ଏଇନା ନବୀନ ଆଉ ନରେନ୍ଦ୍ର ମୋଦି କୁଣ୍ଡିଆ କୁଣ୍ଡି ଦେଶଟାକୁ ଲୁଟ୍ କରୁଛନ୍ତି। ଟଙ୍କା ଆମେ ଖାଇଦେବୁ, ଝାଡ଼ା ବସିଯିବୁ ନା କ'ଣ କହୁଛ? ଆମେ ଛାଡ଼ିବୁନି।
ଆଜି ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ଭାଗିରଥୀ ବାବୁଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ସେଥିରେ ମୁଁ ସାମିଲ ହେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଦଶରଥପୁର ଅଞ୍ଚଳର ସେ ଜଣେ ଟାଣୁଆ ଗାନ୍ଧୀବାଦୀ ନେତା ଥିଲେ। ସେ ଯେଉଁ ନୀତି ଆଉ ଆଦର୍ଶ ପାଇଁ ତାଙ୍କର ଜୀବନକୁ ସମର୍ପଣ କରିଥିଲେ, ସେ ନୀତି ଆଉ ଆଦର୍ଶକୁ ପୁଣି ଥରେ ଆମେ ଆଜି ମନେ ପକାଇବା। ଭାରତରେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଯେଉଁ ଭୁଷୁଡ଼ି ପଡ଼ୁଛି, ତାକୁ ପୁଣି ଥରେ ଆମେ ଠିଆ କରିବା ଦରକାର। 2024 ମସିହାରେ ନିର୍ବାଚନ ଆସୁଛି। ଏହି ନିର୍ବାଚନ ହେଉଛି ଆମ ପାଇଁ ଗୋଟେ ଅପୂର୍ବ ସୁଯୋଗ। ଏହି ସୁଯୋଗକୁ ସମସ୍ତେ ବ୍ୟବହାର କରିବା ଦରକାର, ଯେଭଳିକି ଗଣତନ୍ତ୍ର ପୁଣି ଥରେ ଓଡ଼ିଶାରେ ଏବଂ ଭାରତବର୍ଷରେ ପ୍ରତିଷ୍ଠିତ ହୋଇପାରିବ। ଓଡ଼ିଶା ସରକାର ଭାବୁଛନ୍ତି ଯେ ବିଭିନ୍ନ ସରକାରୀ ଅର୍ଥରେ କାହାକୁ ଜୋତା, କାହାକୁ ଛତା, କାହାକୁ ବ୍ୟାଗ୍, କାହାକୁ ଚପଲ, ଏଇଭଳି ଭାବରେ ସରକାରୀ ଅର୍ଥରେ ଲୋକଙ୍କୁ ଦେଇକରି ଭୋଟ କିଣିନେବେ। ଏଇଟା କିନ୍ତୁ ଗଣତନ୍ତ୍ର ନୁହେଁ। କଂଗ୍ରେସ ଦଳ ଏଇ ଯେଉଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଯୋଜନା କରିଛନ୍ତି ବିଜେଡ଼ି ଦଳ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇକରି ଅଛି ଯେ ପ୍ରକୃତରେ ଓଡ଼ିଶାର ବିକାଶ କିଛି ହେଉନାହିଁ। ଓଡ଼ିଶା ଯେଉଁଭଳି ଭାବରେ ଗୋଟେ ଦରିଦ୍ର ରାଜ୍ୟ ହେଇକି ଥିଲା ସର୍ବଭାରତୀୟ ସ୍ତରରେ, ଆଜି ମଧ୍ୟ ପ୍ରାୟତଃ ସେଇଭଳି ଭାବରେ ରହିଛି। ଅନ୍ୟ ରାଜ୍ୟମାନଙ୍କର ଯେଉଁଭଳି ଭାବରେ ପ୍ରଗତି ହେଇଛି, ଆନ୍ଧ୍ରପ୍ରଦେଶର ଯେଉଁଭଳି ଭାବରେ ପ୍ରଗତି ହେଇଛି, ପଶ୍ଚିମବଙ୍ଗର ଯେଉଁଭଳି ଭାବରେ ପ୍ରଗତି ହେଇଛି, ଓଡ଼ିଶାରେ ସେଭଳି ଭାବରେ ପ୍ରଗତି ହେଇଛି। ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ମଧ୍ୟ ଦେଇ ତାଙ୍କର ନ୍ୟାୟ ଯାତ୍ରା କଲେ, ସେହି ସମୟରେ କେବଳ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଏବଂ ଭୋଟରମାନେ ଆସିକି ତାଙ୍କ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ତାଙ୍କୁ ଦେଖିକିରି ଖୁବ୍ ଖୁସି ହେଇଥିଲେ। ତେଣୁ ଏହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେପି ହେଉ କିମ୍ବା ବିଜେଡ଼ି ହେଉ, ସେମାନଙ୍କର ଅସ୍ତ୍ର ହେଉଛି ସରକାରୀ ଧନ, ସରକାରୀ କଳ। ଏହାକୁ ବ୍ୟବହାର କରିକିରି ସେମାନେ ଭାବୁଛନ୍ତି ଯେ ନିର୍ବାଚନ ବୈତରଣୀ ପାର ହେଇଯିବେ। କିନ୍ତୁ କଂଗ୍ରେସର ହେଉଛି ମୁଖ୍ୟ ଅସ୍ତ୍ର ହେଉଛି ଲୋକଙ୍କର ଯେଉଁ ଭଲ ପାଇବା ଅଛି କଂଗ୍ରେସ ପ୍ରତି, ତାହା ହିଁ କଂଗ୍ରେସର ସବୁଠାରୁ ବଡ଼ ପୁଞ୍ଜି।